ରାଜ୍ୟରେ ଦୋକାନ ଏବଂ ବାଣିଜ୍ୟ ପ୍ରତିଷ୍ଠାନର ନାମଫଳକ ଓଡ଼ିଆ ଭାଷାରେ ନିର୍ଭୁଲ ଓ ସ୍ପଷ୍ଟ ଭାବେ ଲେଖିବା ବାଧ୍ୟତାମୂଳକ ହୋଇଛି। ଏହାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାର ବ୍ୟତିକ୍ରମ କଲେ ଦଣ୍ଡର ବ୍ୟବସ୍ଥା ମଧ୍ୟ ହୋଇଛି। ଏଥିପାଇଁ ଦୋକାନୀ ଏବଂ ବ୍ୟବସାୟୀଙ୍କୁ ସଚେତନ କରିବା ପାଇଁ ଓଡ଼ିଆ ପକ୍ଷ ଅବସରରେ ବିଭିନ୍ନ ଜିଲ୍ଲାରେ ଓଡ଼ିଆରେ ନାମଫଳକ ଲେଖା ଅଭିଯାନ ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଓ ଶ୍ରମ ବିଭାଗ ପକ୍ଷରୁ ଓଡ଼ିଆ ନାମଫଳକ ଲେଖା ଅଭିଯାନ ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜିଲ୍ଲା ସଦର ମହକୁମାଠାରେ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ରଘୁରାମ ଆୟାର ସଚେତନତା ରଥକୁ ଶୁଭାରମ୍ଭ କରିଛନ୍ତି।
ଓଡ଼ିଶାରେ ନାମ ଫଳକ ଲେଖିବାର ଅଭିଯାନ ସଚେତନ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏହାଦ୍ୱାରା ଆମର ଯେତିକ ଅନୁଷ୍ଠାନ ଗୁଡ଼ା ଅଛି, ଦୋକାନ ଅଛି, ଏଥିରେ ଓଡ଼ିଆ ଫଳକରେ ଲେଖିବା ପାଇଁ ଗୋଟେ ଆହ୍ୱାନ ଦେଉଛୁ।
ସେହିପରି ଭଦ୍ରକ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଅବସରରେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ସଚେତନତା ରଥକୁ ଶୁଭାରମ୍ଭ କରିଥିଲେ। ଛାତ୍ରଛାତ୍ରୀମାନେ ପ୍ଲାକାର୍ଡ ଧରି ଓଡ଼ିଆରେ ଫଳକ ଏବଂ ସମସ୍ତ କାର୍ଯ୍ୟ କରିବାକୁ ନଗର ପରିକ୍ରମା କରି ଜନସାଧାରଣଙ୍କୁ ସଚେତନ କରିଛନ୍ତି। ନୂଆପଡ଼ାରେ ମଧ୍ୟ ଓଡ଼ିଆ ନାମଫଳକ ଅଭିଯାନ ସଚେତନତା ପଦଯାତ୍ରା ଆୟୋଜିତ ହୋଇଛି। ଜିଲ୍ଲା ଶ୍ରମ ଅଧିକାରୀ ଜସ୍ମିନ ସାହୁ ଜିଲ୍ଲାପାଳ କାର୍ଯ୍ୟାଳୟରୁ ପତାକା ଦେଖାଇ ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ପଦଯାତ୍ରା ଏକତା ଛକ ପର୍ଯ୍ୟନ୍ତ ଯାଇ ଜିଲ୍ଲାପାଳଙ୍କ ମୁଖ୍ୟାଳୟରେ ଶେଷ ହୋଇଥିଲା। ଓଡ଼ିଆ ଭାଷାର ବ୍ୟବହାର ବୃଦ୍ଧି ପାଇଁ ଏଥିରେ ସଚେତନତା ସୃଷ୍ଟି କରାଯାଇଥିଲା।
ଡିଷ୍ଟ୍ରିକ୍ଟ ଲେବର ଅଫିସ୍ ଏବଂ ଏନ୍ଏସିର ମିଳିତ ଆନୁକୂଲ୍ୟରେ ଆମେ ଓଡ଼ିଆ ଭାଷା ପ୍ରତି ସମସ୍ତ କେମିତି ସରକାରୀ ଅନୁଷ୍ଠାନ, ବେସରକାରୀ ଅନୁଷ୍ଠାନ, ସମସ୍ତ ବ୍ୟବସାୟିକ ଅନୁଷ୍ଠାନ ଓଡ଼ିଆ ଭାଷାର ପ୍ରତିଷ୍ଠା କରିବେ, ଓଡ଼ିଆ ଭାଷାରେ ଲେଖିବେ, ଓଡ଼ିଆ ଭାଷାରେ ସମସ୍ତ ଲେଖାଲେଖି କରିବା ଦ୍ୱାରା ଆମର ଓଡ଼ିଆର ମଧ୍ୟ ଶିଖିବେ ଓଡ଼ିଆ।
ଓଡ଼ିଆ ପକ୍ଷର ଚତୁର୍ଥ ଦିନରେ କଳାହାଣ୍ଡି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଶ୍ରମ ବିଭାଗର ମିଳିତ ଆନୁକୂଲ୍ୟରେ ଭବାନୀପାଟଣାଠାରେ ଓଡ଼ିଆରେ ନାମଫଳକ ଲେଖା ଅଭିଯାନ ଅନୁଷ୍ଠିତ ହୋଇଛି। ଏନେଇ ଏକ ସଚେତନତା ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। କଳାହାଣ୍ଡି ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ।
ସମସ୍ତେ ଓଡ଼ିଆ ଭାଷାରେ ସାଇନ୍ ବୋର୍ଡ଼ ସବୁ ଲେଖିବେ, ତାଙ୍କର ଫଳକ ସବୁ ଓଡ଼ିଆ ଭାଷାରେ ଲେଖିବେ। ଅନ୍ୟ ଭାଷାରେ ବି ଲେଖନ୍ତୁ, ଆଉ ଆମ ଏ ଓଡ଼ିଆ ଭାଷାରେ ଲେଖିବାଟା ଆମେ କମ୍ପଲସରି କରୁଛୁ। ଏଇଟା ସେମାନେ ଯେମିତି ହେଲେ ବି ଓଡ଼ିଆ ଭାଷାରେ ଲେଖିବେ।
ନବରଙ୍ଗପୁର ଜିଲ୍ଲା ଶ୍ରମ ବିଭାଗ ଆନୁକୂଲ୍ୟରେ ଓଡ଼ିଆରେ ନାମଫଳକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଧାୟକ ଗୌରୀଶଙ୍କର ମାଝୀ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁ ଏବଂ ବିଭିନ୍ନ ବିଭାଗର ଅଧିକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ସହର ଏରିଆରେ ଯେଉଁ ଦୋକାନ ବାଣିଜ୍ୟ ପ୍ରତିଷ୍ଠାନ ଗୁଡ଼ିକ ଓଡ଼ିଆରେ ନାମଫଳକ ଲେଖିନାହାନ୍ତି, ସେମାନଙ୍କୁ ଆଜି ଆମେ ସଚେତନ କରୁଛୁ। ଆଉ କାଲି ଗୋଟେ ସ୍ପେଶାଲ ଡ୍ରାଇଭ୍ ହେବ। ଯେଉଁମାନେ ଲେଖିନଥିବେ ତାଙ୍କୁ ନୋଟିସ୍ ଦିଆହେବ। ନୋଟିସ୍ ଦିଆହେଲା ପରେ 7 ଦିନ ଭିତରେ ଯଦି ଓଡ଼ିଆରେ ନାମଫଳକ ନ ଲେଖିବେ, ତାହେଲେ ତାଙ୍କ ନାଁରେ ମକଦ୍ଦମା ରୁଜୁ ହେବ।